ଇଣ୍ଡିଆକୁ ୱାର୍ଲଡ କପ୍ ଖେଳିବା ପାଇଁ ଆସିବ ପାକିସ୍ତାନ। ଶେଷରେ ବିସିସିଆଇ ଆଗରେ ମୁଣ୍ଡ ନୁଆଇଲା ପିସିବି। ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ପ୍ରଥମ ମ୍ୟାଚ୍। ଅକ୍ଟୋବର 15ରେ ଇଣ୍ଡିଆ ପାକିସ୍ତାନ ମହାମୁକାବିଲା, ନଭେମ୍ବର 19ରେ ଫାଇନାଲ। ଟାଟା ଆଇପିଏଲ୍ 2023ର ସିଜନ ବର୍ତ୍ତମାନ ଚାଲୁଅଛି। ଆଜିକା ଡେଟ୍ ସହିତ 16ତମ ସିଜନରେ 55 ମ୍ୟାଚ୍ ଖେଳା ସରିଲାନି। ଇତିମଧ୍ୟରେ ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଡେଟ୍ ଆଉ ୱାର୍ଲଡ କପ୍ ଫାଇନାଲ ଡେଟ୍ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ୱାର୍ଲଡ କପ୍ 2023ର ଉଦ୍ଘାଟନୀ ମ୍ୟାଚ୍ ଟିମ୍ ଇଂଲଣ୍ଡ ଆଉ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ଟି ଅକ୍ଟୋବର 5 ତାରିଖରେ ଖେଳାଯିବ। ଏହି ଉଦ୍ଘାଟନୀ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଚିର ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15ରେ ହେବାକୁ ଅଛି। ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମ, ଚେନ୍ନାଇରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ହେବାର ଅଛି। ୱାର୍ଲଡ କପ୍ 2023 ଫାଇନାଲ ନଭେମ୍ବର 19ରେ ଅହମ୍ମଦାବାଦରେ ଖେଳାଯିବ। ସୁପର ଲିଗ୍ ପଏଣ୍ଟ ଟେବୁଲ ଅନୁସାରେ ଆଠଟି ଟିମ୍ ଡାଇରେକ୍ଟ କ୍ୱାଲିଫାଏ ହୋଇଛନ୍ତି। ବିସିସିଆଇ ସୂତ୍ର ଅନୁସାରେ ଆଇପିଏଲ୍ ଫାଇନାଲ ପରେ ଫୁଲ୍ ସ୍କେଡ୍ୟୁଲ ଘୋଷଣା କରାଯିବ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଶ୍ରୀଲଙ୍କା ଆଉ ଟିମ୍ ୱେଷ୍ଟଇଣ୍ଡିଜ୍ ୱାର୍ଲଡ କପ୍ ଖେଳିପାରିବ କି ନାହିଁ? କମେଣ୍ଟସ୍ କରି ଆପଣଙ୍କର ଭ୍ୟୁ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।